ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଗବାନଙ୍କର ଦୟାରୁ ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଇନ ବହୁତ ଭଲସେ ଅଛୁ। ତ ଫ୍ରେଣ୍ଡସ୍, ଏଇଟା ମାନେ ଗୁରୁବାର ଦିନର ସନ୍ଧ୍ୟାର ଭିଡ଼ିଓ ଥିଲା ଆଉ ମୁଇଁ ଏଇଟା ଭିଡ଼ିଓ ଲମ୍ବା ହେଇଯାଇଥିଲା କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ ଏଇଟା ମୁଇଁ ଦଉଥିଲି, ମାନେ ନେକ୍ସଟ ଭିଡ଼ିଓ କରିକିରି ଦେମି କହିଥିଲି। ତ ଦେଖୁନ୍, ମୁଇଁ ଇନ ଆଲୁ ଆଉ ଝୁନଗା ଭାଜୁଛେଁ। ସନ୍ଧ୍ୟା ଟାଇମ୍ ଥିଲା ତ ଗାଁରୁ ଆଣିଲା ସେ ଝୁନଗା ଥିଲା ବେଲେ ଭାବିଲି କି ଆଲୁ ଗୋଟେ ମିଶେଇକିରି ଭାଜି ଦେସି ବୋଲିକିରି। ଆଉ ଇନ ଭାତ ଦାଏଲ୍ ହେଇଯାଇଥିଲା ନ। ତାପରେ ସେ କହିଲେ କି ମୁଇଁ ଅଣ୍ଡା ଭାଜ୍ମି କହିଲେ ଆଉ ଅଣ୍ଡା ସାଙ୍ଗେ ଫେର୍ ଭାଜିଥିଲି ଏଇ ଦିନ। ଆଉ ଯେ ମୁଇଁ ଏଇଟା ମୋର୍ ଲାଗି, ମୁଇଁ ତ ମାଛ ମାଂସ ଅଣ୍ଡା କିଛି ଖାଏନି, ତ ପିଓର ଭେଜିଟେରିଆନ୍ ମୁଇଁ ଏ। ତ ମୁଇଁ ଯାହା ତୁନ୍ ଶାଗ୍ ମତେ ବହୁତ ବଢ଼ିଆ ଲାଗ୍ସି, ତ ଭଜା ଭୁଜି ଟିକେ ମତେ ବେଶୀ ପସନ୍ଦ ତରକାରୀ ତୁରକୁରାରୁ। ତ ମୁଇଁ ଏଇଟା ଭଜା ଭାଜୁଥିଲି ଦେଖୁନ୍। ଆଉ ଇନ ମୁଇଁ ଭଜାଟା ଯେନ୍ ଭାଜିଥିଲି, ମାନେ ସାଧା ପୁରା ଭାଜିଥିଲି, କିଛି ମସଲା ମସଲି ନେଇ ଦେଇ। ଏନ୍ତାରେ ଭାଜବେ, ବହୁତ ବଢ଼ିଆ ଲାଗ୍ସି ପୁରାପୁରି। ତେଲ ଟିକେ ଦେଇକିରି ଉଇଲ୍ ଟିକେ ଦେଇଦେବେ। ତାପରେ ଏଇଟା ଦେଖୁନ୍, ଆଲୁ ଆଉ ଯେ ଝୁନଗାକେ ଦେଇ ଦେଇଛେଁ ଆଉ ହଳଦୀ ନୁନ୍ ଟିକେ ଦେଇଦେବେ ଆଉ ଟିକେ ଘାଣ୍ଟି ଦେବେ ଆଉ ଢାପି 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 ଭାଜବେ। ଲାଷ୍ଟକେ ଯେତେବେଲେ ହେଇ ହେଇ ଆଇବା, ମାନେ ଟିକେ ଅଧା ସିଝବା ଯେନ୍ତା ଦରସିଝା ହେଇଗଲେ, ତାପରେ ପାତଲଘଣ୍ଟା ଗୋଟେ ଦେଇଦେବେ। ଦେଇକିରି ତାପରେ ଇନ ମୁଇଁ ସେ ଯେନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଯେନ୍ ଥିସି, ଯେନ୍ ବେଶୀ ରାଗ ନି ଲାଗେ, ଖାଲି କଲର୍ ଟିକେ ଆଏସି, ହେଟା ଦେଇଥିଲି ଆଉ ରାନ୍ଧିଥିଲି ଏଇଟା ଦେଖୁନ୍। ଆଉ ମାହେଜି ମାନଙ୍କର ଗୋଟେ ଚିନ୍ତା ଯେ ମାନେ କାଣା ରାନ୍ଧମି, କାଣା ରାନ୍ଧମି ବୋଲିକିରି, ସେଟା ଗୋଟେ ସେ ଜାତୀୟ ଚିନ୍ତା ମାନେ ଘୋଷଣା କରାଯିବାର କଥା। ମତେ ତ ହେନ୍ତା ଲାଗ୍ସି, ସକାଳ ପାଇଲେ କାଣା ଗୋଟେ ରାନ୍ଧମି, କାଣା ଗୋଟେ ରାନ୍ଧମି। ଆଉ ଏମାନେ ଇନ ଜାଣା ହେଲେ ବି ଖାଇଦେସନ୍, ତ ହେତେ କିଛି ମାନେ ଟେନସନ୍ ନିଆ ନି ଲାଗେ। ହେଲେ ବି ପଚରାବାର୍ ଲାଗି ପଡ଼୍ସି। ତ କାଣା ରାନ୍ଧମି କହିଦେଲେ ଫଟାଫଟ ଫଟାଫଟ ରାନ୍ଧି ହେଇଯାଏସି। ଆଉ ଏଇଟା ମୁଇଁ ଭଜା ଭାଜିଦେଲି। ତାପରେ ଖାଇ ଖୁଆ କରି ମାନେ ବାବୁକେ ତେଲ ତୁଲା ତ ଲଗେଇ ଲୁଗା ଦେଇଥିଲି ନ। ଖାଇ ଖୁଆ ଆମେ ଜଲ୍ଦି ଦେଲେ ମାନେ ମୁଇଁ କାଣା କି ଖୁରିକିନା ଖୁରିକିନି ମୁଇଁ ଧୁଇ ଧୁଆ କରି ଶୁଇସି ଯେନ୍ ଦିନ ପାଏନ୍ ଆସୁଥିସି। ନି ହେଲେ ମତେ ମାନେ ରାତିରେ ଖୁରିଗିନା ପତର ଧୁଇ ଧୁଆ ଦେଲେ ଟିକେ ନିକେ ସଫା ଲାଗ୍ସି। ସବୁ ଗ୍ୟାସ୍ ଗୁସି ଟିକେ ପୁଛି ଦେଲେ ଆର ଦିନ ସକାଳୁ ମତେ ଆଉ କି ମାନେ କିଛି କାମ ନେଇନ ଏନ୍ତା ଲାଗୁଥିସି। ଆଉ ଯେନ୍ ଦିନ ଖୁରିଗିନା ଗଦା ହେଇଥିସି, ସେଦିନ ସକାଳୁ ମତେ ଟିକେ ଅସ୍କଟ ଅସ୍କଟ ବାଗି ଲାଗୁଥିସି। ଆଉ ଇନ କାଣା ହେସି କି ମାନେ ପାଏନ୍ର ଟିକେ ପ୍ରୋବ୍ଲେମ୍ ହଉଛେ। ଆମେ ଇନ ଯେନ୍ ଜାଗାରେ ରହୁଛୁଁ, ପାଏନ୍ର ପ୍ରୋବ୍ଲେମ୍ ବେଲେ ଆମେ ଯେନ୍ ଘରେ ରହୁଛୁଁ, ସେ ଘର ଓନର୍ ମାନେ ପାଏନ୍ ଯେନ୍ ଆଏସି, ସପ୍ଲାଏ ପାଏନ୍ ଦିନେ ଛଡ଼ା ଦିନେ ଆଏସି, ତ ସେଟା ଭରସି ସେ ସିଣ୍ଟେକ୍ସ ନ। ଆଉ ଯେନ୍ ବାକି ଦିନେ ଛଡ଼ା ଦିନେ ଆଏସି ବେଲେ ଦିନେ ଯେନ୍ ଆଏସି ପାଏନ୍, ସପ୍ଲାଏ ପାଏନ୍, ସେଦିନ ପାଏନ୍ର ଅସୁବିଧା ନି ହୁଏ। ସେଦିନ ପାଏନ୍ ଆଏସି ପୁରା ଦିନ ସାରା, ରାତ ତକ୍ ପୁରା ସଫିସିଏଣ୍ଟ ଆଏସି। ଆଉ ଆର ଦିନ ଯେନ୍ ଥିସି, ସେଟା ତାର୍ ମାନେ ପାଏନ୍ ଯେନ୍ ସିଣ୍ଟେକ୍ସରେ ରଖିଥିସି, ସେ ମଟର ଲଗେଇକିରି ଭରିଥିସି, ସେଟା ସେ ଚଲାସି। ତ ସକାଲୁ ଘାଏ ସନ୍ଧ୍ୟାରେ ଘାଏ ଚଲାସି, ହେଥିର୍ଲାଗି ପାଏନ୍ର ଟିକେ ଅସୁବିଧା ହେସି। ଆଉ ଇନ ଦେଖୁନ୍, ଏଇଟା ବାବୁ ଦୁଲୁଥିଲା। ଏଇଟା ଆର ଦିନ ସକାଳର ଭିଡ଼ିଓ ଥିଲା। ସକାଲୁ ତେଲ ତୁଲା ମାଖିକିରି ଏଇଟା ଦୁଲୁଥିଲା ଦେଖୁନ୍। ତ ଫାଷ୍ଟ ମୁଇଁ ଶୁଇକିରି ଉଠିଲେ ବାବୁର କାମ ପହେଲା ସାରିଦେସି, ତାର ତେଲ ତୁଲା ମଖାମୁଖି, ଖୁଆ ପିଆ। ତାପରେ ମୁଇଁ ମୋର୍ ଟିଫିନ୍ ବନାବୁନି ଯାହା କାମ କରବାର୍ ଥିବା କରସି। ତ ଇନ ଦେଖୁନ୍, ସେଦିନ ସକାଳ ସକାଳ ମୁଇଁ କାଣା ବନାମି କହିଲି ଆଉ ଏଇଟା ସେ ଓଟ୍ସ ପ୍ୟାକେଟ୍ଟେ ଥିଲା, ତ ଓଟ୍ସ ବନଉଥିଲି। ତ ଦେଖୁନ୍, ଏଇଟା ସେ ଯେନ୍ ସଫୋଲା ମସାଲା ଓଟ୍ସ ଯେନ୍ ଆଏସି, ହେଟା ବନଉଥିଲି। ତ ଦେଖୁନ୍, ଉଇଲ୍ ଆଉ ଯେ କ୍ୟାପ୍ସିକମ୍ ଏଇଟା ମୁଇଁ ଦେଇଥିଲି ଆର୍ ଆଲୁଟେ ଦେଇଥିଲି। ଇନ ଆପଣମାନେ ଚାହିଁବେ ସବୁ ପନିପରିବା ଦେଇପାରିବେ, ଗାଜର ହେଲା ଆଉ ବିନ୍ସ ହେଲା, ଯାହା ଥିବା। ତ ଦେଖୁନ୍, ଏଟା ଭାଜି ହେଇଗଲା ପରେ, ଟିକେ ସିଝିଗଲା ପରେ ଇନ ସେ ମସାଲା ଓଟ୍ସକେ ମୁଇଁ ରୁକିଦେଲି। ଆଉ କିଛି ନି, ଏଇଟା କିଛି କରବାର୍ ନି ଥାଏ, ପୁରା ସେ ମ୍ୟାଗି ବାଗିର ବହୁତ ଜଲ୍ଦି ବନି ଯାଏସି ପୁରାପୁରି। ଆଉ ଇନ ପାଏନ୍ ଟିକେ ରୁକିଦେବେ ଆଉ ନୁନ୍ ଟିକେ ଦେଇଦେବେ ଆଉ ଟେଷ୍ଟ ଲାଗି ମ୍ୟାଗି ମସଲା ଯେନ୍ ଆଏସି 5 ଟଙ୍କିଆ ପ୍ୟାକେଟ୍, ସେଟା ଦେଇଦେବେ। ଆଉ ଏଇଟା ହେଇଯାଏସି, ଢାପି ଦେବେ ବେଲେ ବହୁତ ଜଲ୍ଦି ବନିଯାଏସି। ଦେଖୁନ୍ ଇନ ତାର ପରେ ଇନ ବାବୁ ଏଇଟା ଖେଲୁଥିଲା, ଦେଖୁନ୍, ଭିଡ଼ିଓ ବନେଇଛେ ମୁଇଁ। ଆଉ ବାବୁ ଏଇଟା ଖାଲି ସବୁ ଜିନିଷ୍କେ ମୁହେଁ ପରଉଛେ। ଦେଖୁନ୍, ତାର ଖେଲନା ଗୋଟେ ଦେଇଛେ, ସେଟା ସେ ଖାଏମି ବୋଲଛେ। ଆଉ ଏବେ ପୁରା ବସି ନି ପାରବାର୍ ତାଲି, ଟିକେ ଟିକେ ଢଲୁଛେ ତାଲି, ମାନେ ବସୁଛେ କେତେ ଟାଇମ୍ ତ ହେଲେ ପଛାଡ଼କେ ମାନେ ଉଣ୍ଡି ପଡ଼ଲା ବାଗିର୍ ପଡ଼୍ସି, ଆଗକେ ତ ଏବେ ନି ପଡ଼ବା। ତ ହେଥିର୍ଲାଗି ତାର ପଛାଡ଼େ ମୁଚଲା ମୁଚଲି ହେଟା ଦେଇ ଦେଇଛେ। ସେ ବସିଛେ ଆଉ ସବୁ ଜିନିଷ୍ ଯାହା ପାଇଲେ ସବୁକେ ଟୁଣେ ଭରୁଛେ ନ ପୁରାପୁରି। ଯେନ୍ ଜିନିଷଟେ ପାଇଲେ କଲେ କଲେ ଭରି ଦଉଛେ ନ ଟୁଣେ, ହେନ୍ତା କରୁଛେ। ତ ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇଥିଲି। ଖେଲଲା ବେଲେ ମୁଇଁ ତାହାକେ ତଲେ ଦେଇଦେସି, କାଏଁ କି ଖଟ ଉପରୁ ପଡ଼ି ପୁଡ଼ା ଯିବା ବୋଲି କେତେବେଲେ ତଲେ ଖେଲବାର୍ ଲାଗି ଦେସି। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
କାଁ ଯେ କି ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ରୁ ହିଁ ମାନେ ମୁଇଁ ଆଗକେ ମୋଟିଭେଟ୍ ହେଇକିରି ଆହୁରି ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୋର୍ ଭିଡ଼ିଓକେ ଏନ୍ତା ଆଗକେ ଦେଖୁଥାଉନ୍ ଆଉ ସପୋର୍ଟ କରୁଥାଉନ୍। ତ ମୋର୍ ଭିଡ଼ିଓରେ କିଛି ବି ମାନେ ଆପଣଙ୍କୁ ମାନେ ସଜେସନ୍ ଦେବାର ଥିବା, ତ ଆପଣମାନେ ମୋତେ କମେଣ୍ଟରେ ଲେଖିକିରି ଜଣେଇ ପାରବେ। ଆଉ ଠିକ୍ ଅଛି, ତ ଏ ଭିଡ଼ିଓଟା ଇନ ରଖୁଛେଁ।